ଭଙ୍ଗା ଆଜବେଷ୍ଟସ ତଳେ ପିଲାଙ୍କ ଭବିଷ୍ୟତ, ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷା ବ୍ୟବସ୍ଥା। 5ଟି ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଛତୁ ଫୁଟିଲା ପରି ବିଦ୍ୟାଳୟ ସାରା କାର୍ଯ୍ୟର ସୂଚନା ଫଳକ, ହେଲେ ନାହିଁ କାର୍ଯ୍ୟର ଗନ୍ଧ। ଯାଜପୁର ଜିଲ୍ଲାରେ ଅବ୍ୟବସ୍ଥା ଘେରରେ ଶିକ୍ଷା ବ୍ୟବସ୍ଥା। ଏହା ବଡ଼ଚଣା ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବରପଦାର କଥା। ବିଦ୍ୟାଳୟରେ ରହିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 265। ହେଲେ ଶିକ୍ଷାର ବ୍ୟବସ୍ଥା ଶୋଚନୀୟ। ଏଠି ବିଦ୍ୟାଳୟ ଚାରିପାଖ ଲକ୍ଷ ଲକ୍ଷ ଟଙ୍କାର ସୂଚନା ଫଳକ ଲାଗିଛି। ନଜର କରନ୍ତୁ ସୂଚନା ଫଳକ ଗୁଡ଼ିକୁ, ହେଲେ କାମ ଶୂନ। ଗୋଟେ ପଟେ ନୂତନ ନିର୍ମାଣ ଶ୍ରେଣୀ ଗୃହ ଗୁଡ଼ିକରେ ତାଲା ତ ଅନ୍ୟପଟେ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା। ଏଠି ଜାତିର ପିତାଙ୍କ ଚଷମା କାଢ଼ି କରାଯାଉଛି ଅସମ୍ମାନ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭୋଗୁଛନ୍ତି ଦୁର୍ଦ୍ଦଶା। କାନ୍ଥ ଫାଟି ଆଁ କରିଛି ଶ୍ରେଣୀ ଗୃହ ଉପର ଆଜବେଷ୍ଟ। ବିଦ୍ୟାଳୟ କୋଠରୀ ଗୁଡ଼ିକ ଉପରେ ନଜର କରନ୍ତୁ, କେତେ ସୁରକ୍ଷିତ ଛାତ୍ରଛାତ୍ରୀ। ବର୍ଷା ହେଲେ ପିଲାଙ୍କର ଛୁଟି, ଏକଥା ଅଭିଯୋଗ କରିଛନ୍ତି ଅଭିଭାବକ।
ବସନ୍ତ କୁମାର ଜେନା।
ହଁ, କ'ଣ?
ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ଘରର ଅସୁବିଧା, ଛୁଆ ପଢ଼ି ପାରୁନାହାନ୍ତି, ମେଘ ହେଲେ ପଳାଉଛନ୍ତି। ଶିକ୍ଷକଙ୍କର କମ୍ ଶିକ୍ଷକ ଅଛନ୍ତି, ଶ୍ରେଣୀ ଗୃହରେ ପିଲାଙ୍କୁ ପଢ଼ାଇବା ଅସୁବିଧା ହେଉଛି। ତ ପାଣି ଟୋପେ ମିଳୁନାହିଁ। ପିଲାମାନେ ଯେଉଁଭଳି ଅବସ୍ଥାରେ ଏଠିକି ଆଜବେଷ୍ଟ ପଡ଼ିଲେ ଖଣ୍ଡିଆ ଖାବରା ହେଇକି ଘରକୁ ଦୌଡ଼ିକି ପଳାଉଛନ୍ତି। ତେଣୁ ପାଇଖାନା ସେଠି ହେଇଛି, ତା ଦେହରେ ପାଣିର ସଂଯୋଗ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ହେଇଛି, ସେ ଘରରେ ଚାବି ପଡ଼ିଛି। ଆମେ ହେଡ଼ମାଷ୍ଟରଙ୍କୁ ପଚାରିଥିଲୁ, ହେଡ଼ମାଷ୍ଟର କହିଲେ କଣ୍ଟ୍ରାକ୍ଟର ଯିଏ ସେ ଚାବି ପକେଇଥିଲେ। କଣ୍ଟ୍ରାକ୍ଟର କିଏ ନା ଜେଇ ମନା କରିଛନ୍ତି। ତେଣୁ ଆମେ ତୁରନ୍ତ ଆର ସମାଧାନ କେମିତି ହେବ ସେ ବ୍ୟବସ୍ଥା କରିବେ, ସରକାରଙ୍କୁ ଆମେ କହୁଛୁ, ତୁରନ୍ତ କରି ଆଗକୁ ସମାଧାନ କରନ୍ତୁ।
ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ପୂର୍ବ ବିଜେଡି ସରକାର। ପୁରୁଣା କୋଠାରେ କେବଳ ରଙ୍ଗ ଲଗାଇ ନେଇଛନ୍ତି ବାହା ବାହା। ଏଠି ହାତ ଧୋଇବା ପାଇଁ ପାତ୍ର ତିଆରି ହୋଇଛି, ହେଲେ ନାହିଁ ଟ୍ୟାପ୍ କି ପାଣି। ପାଣି ଟାଙ୍କିର ବ୍ୟବସ୍ଥା ଅଛି, ହେଲେ ନାହିଁ ବୋରୱେଲ। ପରିସ୍ରାଗାର ନାମରେ ତିଆରି ହୋଇଛି ଛାତ୍ରଛାତ୍ରୀଙ୍କ ପାଇଁ ପରିସ୍ରାଗାର, ପାଇଖାନା ସହ ସ୍ୱଚ୍ଛ ହେବା ପାଇଁ ଘର। ହେଲେ ଆଜି ଯାଏଁ କାର୍ଯ୍ୟରେ ଲାଗୁନାହିଁ। ନାମକୁ ମାତ୍ର ଆଖିକୁ ସୁନ୍ଦର ଦିଶିବା ଲାଗି ରଙ୍ଗ ବେରଙ୍ଗର ଟାଇଲ ବିଛାଯାଇଛି। ସାଇକେଲ ଷ୍ଟାଣ୍ଡ ଅଛି ନା ଅଛି ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ। ଏପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ, ଠିକାଦାର ବିଲ୍ ନ ପାଇବାରୁ ନୂତନ ଗୃହ ଚାବି ହସ୍ତାନ୍ତର କରୁନାହାନ୍ତି। ନୂତନ ଗୃହ ଏବେ ଛେଳି ଗୁହାଳରେ ପରିଣତ ହେଲା। ଏମିତି ଅଜବ କଥା ସାଙ୍ଗକୁ ଯାଜପୁର ବଡ଼ଚଣାରେ ଜିଲ୍ଲାରେ ଦୁର୍ଭାଗ୍ୟ ଶିକ୍ଷା ବ୍ୟବସ୍ଥା। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧିକାରିଣୀଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି, କିନ୍ତୁ ଫଳ ଶୂନ।
ରଞ୍ଜନ କୁମାର ପରିଡ଼ା, ଗ୍ରାମବାସୀ, ବରପଦା ଗ୍ରାମବାସୀ। ସ୍କୁଲରେ ଏଇ ଯେଉଁ ବିଲ୍ଡିଂ ତିଆରି ହେଇଛି, ଏଇଟା ମୋ ପଢ଼ିଲା ପୂର୍ବରୁ ଏ ଘର ହେଇଛି। ମୋ ବାପା ପଢ଼ୁଥିଲେ ସ୍କୁଲରେ, ସେଇ ବେଳର ବିଲ୍ଡିଂ। ବର୍ତ୍ତମାନ ଏ ଘର କାନ୍ଥ ଫାଟିକି ଆଁ କରିଛି। ଆଜବେଷ୍ଟ ମାଙ୍କଡ଼ ଡେଇଁଲେ ଛୁଆଙ୍କର ଦୁଇ ଜଣଙ୍କର ମୁଣ୍ଡ ଫାଟିଲେଣି। ଏ ଅବସ୍ଥା ଅଛି। ଘର ସମସ୍ୟା ଅଛି। ଏଠି ସବୁ ଫଳକ ମରା ହେଇଛି, କିନ୍ତୁ କାର୍ଯ୍ୟକ୍ରମ କିଛି ହେଇନାହିଁ। ଆପଣ ଦେଖୁଥିବେ, ଏଠି ପାଞ୍ଚ ରକମର ଫଳକ ଅଛି, କେଉଁଠି କିଛି କାର୍ଯ୍ୟକ୍ରମ ହେଇନାହିଁ। ପଛକରେ ଏ ଘର, ସ୍କୁଲର ପଛକରେ ଗୋଟେ ନୂଆ ବିଲ୍ଡିଂ ହେଇଛି। ତାଙ୍କୁ ଛୁଆର ଗୋଟେ ମୁଣ୍ଡ ଯେତେବେଳେ ଫାଟିଲା, ଆମେ ଆସିକି ହେଡ଼ମାଷ୍ଟରଙ୍କୁ ପଚାରିଲୁ, ସେ ଯେଉଁ ବିଲ୍ଡିଂ କାହିଁକି ଖୋଲୁନା? ସେ କହିଲେ, ମୁଁ କଣ୍ଟ୍ରାକ୍ଟରଙ୍କୁ କହିଥିଲି, ସିଏ ମନା କରିଛନ୍ତି, ଜେଇ ମନା କରିଛନ୍ତି, ବିଲ୍ ନ ପାଇଲା ଯାଏଁ ବିଲ୍ଡିଂ ଖୋଲା ହେବ ନାହିଁ। ତେଣୁ ମୁଁ ଆଉ କିଛି କଲି ନାହିଁ। ସେଇ ନାଇଁ ତାଲା ପଡ଼ିକି ଅଛି। ସେ ସ୍କୁଲ ମଧ୍ୟ ଦେଖିବେ, ତାଲା ପଡ଼ିକି ଛେଳି ଅଛନ୍ତି ତା ଭିତରେ। ଛେଳି ପଳା ହେଉଛି। କଣ୍ଟ୍ରାକ୍ଟର ଯିଏ ଘର କରିଛନ୍ତି, ଛେଳି ତା ଦେହରେ ବାନ୍ଧୁଛନ୍ତି, କିନ୍ତୁ ଛୁଆ ଏଠି ବିପଦରେ ପାଠ ପଢୁଛନ୍ତି। ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, କିନ୍ତୁ ଫଳକ ମରା ହେଇଛି, ବହୁତ ଟଙ୍କା ପାନୀୟ ଜଳରେ ଖର୍ଚ୍ଚ ହେଇଛି। ଏଠି ସବୁ ହେଇଛି, କିନ୍ତୁ ନଈ ପାଣି ସ୍କୁଲ ଛୁଆ ପିଉଛନ୍ତି।
ବର୍ଷା ହେଲେ ଛୁଆ କୁଆଡ଼େ ଯିବେ?
ସ୍କୁଲ ଛୁଆ ପଳେଇବେ, ଛୁଟି ହେଇଯିବ। ଏଠି ଯୋଉ ଅବସ୍ଥାରେ ଘର ଯୋଉ ଅବସ୍ଥା ଅଛି, ଏଠି ଆଉ ବସି ହେବ କି? ବସି ହବ ନା। ସବୁ ଜାକି ଜୁକି ସେ ଯୋଉ ବାରଣ୍ଡାରେ ଠିଆ ହେବେ ଅଧିକା ହେଲେ, ନାଇଁ ତ ପଳେଇବେ ଘରକୁ ଦୌଡ଼ି।
ପୂର୍ବ ସରକାର ଏମିତି 5ଟି ସ୍କୁଲ କରିଥିଲେ, କ'ଣ କହିବେ?
5ଟି କେବଳ କିଛି ଏଠି କାମ ହେଇନି, କେବଳ ଫଳକ ତିଆରି ହେଇଛି। ଏ ଯୋଉ ପୁରୁଣା ଘରେ ରଙ୍ଗ ଦିଆହେଇଛି, ଆଉ କିଛି ହେଇନି। କବାଟ ଝରକା ସବୁ ବଦଳା ହେଇଛି। ସେ ଯୋଉ ଘରର କବାଟ ଝରକା ବଦଳା ହେଇଛି ଆଉ ରଙ୍ଗ ଦିଆ ହେଇଛି, ଆଉ କିଛି ନାହିଁ। ନିବେଦନ କରୁଛି, ଆମର ଯୋଉ ପାଣି ସମସ୍ୟା ଅଛି, ଏଠି ଛୋଟ ଛୁଆଙ୍କ ଲାଟ୍ରିନ୍ ସମସ୍ୟା ଅଛି, ଘର ସମସ୍ୟା ଅଛି, ଶିକ୍ଷକ ସମସ୍ୟା ଅଛି, ଆମର 1ଠୁ ଦଶମ ଶ୍ରେଣୀ ଯାଏଁ ଅଛି, କିନ୍ତୁ ଆର ଯେଉଁ ସିଜିନରେ ମୋ ପୁଅ ଏଇ ସ୍କୁଲରେ ପଢ଼ୁଥିଲା, ମାଟ୍ରିକ ପରୀକ୍ଷା ଦେବ, 6 ଜଣ ଶିକ୍ଷକ ଥିଲେ। ଏବେ କିଛି ଶିକ୍ଷକ ଆଇଛନ୍ତି। ଶିକ୍ଷକ କଥା ସମାଧାନ ହଉ, ଘର କଥା ସମାଧାନ ହଉ, ଯେଉଁ ପିଇବା ପାଣି ସମାଧାନ ହଉ, ଲାଟ୍ରିନ୍ ପରିସ୍ରାଗାର ଏଗୁଡ଼ା ସମାଧାନ ହଉ, ଏହା ସବୁ ନିବେଦନ କରୁଛି ସରକାରଙ୍କ ପାଖରେ, ଆମ ସ୍କୁଲର ଉନ୍ନତି ହଉ।
ଦୀପାଞ୍ଜଳି ସାହୁ।
କ'ଣ ଅଛି ସ୍କୁଲ?
ମୁଁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ, ସ୍କୁଲ ଛୁଆମାନେ ବାଟରେ ପଛପଟରେ ପଢୁଛନ୍ତି, ଯୋଉ ଆମର ଭଙ୍ଗାରେ ପଢୁଛନ୍ତି, ପଛପଟ ସ୍କୁଲ।
5T ରୂପାନ୍ତରୀକରଣ ଦ୍ୱାରା ଆମ କ୍ଲାସରୁମ୍ ସବୁ ପଳେଇଲା। ଦୁଇଟି କ୍ଲାସ୍ ପାଇଁ ଆମର ଚାରିଟା କ୍ଲାସରୁମ୍ ପଳେଇଲା। ଯେହେତୁ ପଳେଇଲା, ତେଣୁ ଆମେ ପିଲାଙ୍କୁ ବାଧ୍ୟ ହେଇକି ବାରଣ୍ଡାରେ ବସଉଛୁ। ବସିକି ତାରି ଭିତରେ ଗୋଟେ ବାରଣ୍ଡା ଭିତରେ ପାଞ୍ଚଟା କ୍ଲାସ୍ କରାଯାଉଛି। ଆଉ ଦୁଇଟି ଯେଉଁ ଭଗ୍ନ ଅବସ୍ଥାରେ ଥିଲା, ତାକୁ ସଜାସଜରି କରିକି ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦୁଇଟି ରୁମ୍ରେ ଆମେ ତାକୁ ମଧ୍ୟ ଶିକ୍ଷାଦାନ କରାଉଛୁ, ଯେମିତି ପିଲାମାନଙ୍କର କୌଣସି କ୍ଷତି, ପାଠପଢ଼ାରେ କ୍ଷତି, କୌଣସି ପ୍ରକାର କ୍ଷତି ହେବ ନାହିଁ। ତେଣୁ ଏ ବ୍ୟବସ୍ଥା ତ ସ୍କୁଲରେ ବା ଆମମାନଙ୍କ ଉପରେ କୌଣସି ଯୋଉ ଘର କରିବା, ଗୃହ କରିବା କି ଶୌଚାଳୟ କରିବା ଆମ ଉପରେ ଆଉ କି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ନାହିଁ। ସେଟା ପଞ୍ଚାୟତ ତରଫରୁ ଆମର ଏମଏଲଏ ଗ୍ରାଣ୍ଟ ହଉ, ଅନ୍ୟ ଅନ୍ୟ ଗ୍ରାଣ୍ଟ ଭିତରୁ ଆସୁଛି ପଞ୍ଚାୟତ ରାଜ ତରଫରୁ। ତେଣୁ ସେଥିରେ ଆମେମାନେ କିଛି କରିପାରୁନୁ, ଆମ ହାତ ଗୋଡ଼ ବନ୍ଧା। ତେଣୁ ଘର ଅଛି, ତାଲା ପଡ଼ିଛି।
ଘର ଅଛି, ତାଲା ପଡିଛି।
ସେମାନେ ଦୁଇଟା ମୋ ଓଡ଼ିଶା ନୂତନ ନବୀନ ଓଡ଼ିଶାରେ ସେ ଘର ଦୁଇଟି ବଖରା ଆସିଥିଲା। ବହୁତ କହିଲା ପରେ ବିଭିନ୍ନ ପ୍ରକାର ଆମେ ଆଗରୁ ମଧ୍ୟ ବହୁବାର ଆମ ଅଥରିଟି ମାନଙ୍କୁ ଆମେ ଜଣେଇଥିଲୁ। ଜଣେଇଲା ପରେ ସେ ଗ୍ରାଣ୍ଟରେ ଦୁଇଟି ରୁମ୍ ଆସିଥିଲା। ସେ ରୁମ୍ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି, ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି ଯେ ଦୁଇଟି କମ୍ପ୍ଲିଟ୍ ହେଇଯାଇଛି ଘର ବେଳକୁ, ସେତେବେଳେ ମୁଁ ତାଙ୍କୁ ଚାବି ମାଗିଥିଲି, ଚାବି ଦିଅନ୍ତୁ, ଆମ ପିଲା ବସିକି ପଢ଼ୁଥାନ୍ତୁ, କାରଣ ଏ ହଇରାଣ ହେଉଛନ୍ତି, ବର୍ଷା ଦିନ ପଢ଼ୁଥାନ୍ତୁ ବୋଲି। କିନ୍ତୁ ସେମାନେ ହଁ ମାରିଥିଲେ ପ୍ରଥମେ, ତା ପରଦିନ ବି ହଁ ମାରିଥିଲେ, ମୁଁ ଫୋନ୍ କରିଥିଲି। ତାପରକୁ ଯେତେବେଳେ ମୁଁ ପଠେଇଲି ଚାବି ପାଇଁ, ସେ ମନା କଲେ ଯେ କହିଲେ କି ଆମକୁ ଜେଇ ମନା କରିଛନ୍ତି, ବିଲ୍ ନେଇନି, ଆପଣ ଚାବି ଦିଅନ୍ତୁ।
ଏ କଥା ଉପରସ୍ତର ଜଣେଇଛନ୍ତି, ବିଡିଓ ଜଣେଇଛନ୍ତି?
ମୁଁ ରିଭ୍ୟୁ ମିଟିଂରେ ଥରେ ମ୍ୟାଡ଼ାମକୁ କହିଥିଲି, ଲିଖିତ ଆକାରରେ ଜଣେଇ ନାହିଁ ମୁଁ ଆ ବିଷୟରେ ଲିଖିତ। ସେମାନେ ମାସେ ଟାଇମ୍ ନେଇଥିଲେ, କହିଲେ ମାସେ ଭିତରେ ଆମେ ଚେଷ୍ଟା କରୁଛୁ, ବିଲ୍ କରିକି ଆମେ ଦେଇଦେବୁ ବୋଲିକି। ତେଣୁ ସେ ତ ଏପର୍ଯ୍ୟନ୍ତ ଅଭିବୃଦ୍ଧି ଦେଲେନି, ତାକୁ ମୁଁ ଜଣେଇବି ଆଉ।
କେବେଠୁ ସ୍କୁଲ ହେଲାଣି?
ଏପର୍ଯ୍ୟନ୍ତ ହେଇନି, ସେ ପଛପଟ ରୁମ୍ ହେଇନାହିଁ। ଆଉ ଏଇ 5Tର ଇନାଗୁରେସନ୍ ବର୍ଷେ ଦେଢ଼ ବର୍ଷ ହେଲାଣି। ଯେହେତୁ ନବୀନ ସରକାର ଥିଲେ ଯେତେବେଳେ, ସେତେବେଳେ ସେମାନେ ଗୋଟିଏ ଡେଟ୍ରେ ସାରା ଓଡ଼ିଶାର 5T school inauguration ହେବ ବୋଲି ଚିଠି ଯେତେବେଳେ ଆସିଥିଲା, ସେତେବେଳେ ସେମାନେ କୌଣସି କାମ ଅଧା ସବୁ କାମ ହେଇଥିଲେ ସୁଦ୍ଧା ଇନାଗୁରେସନ୍ ହେଇଥିଲା।
ପାନୀୟ ଜଳର ଅସୁବିଧା ଅଛି?
ଅସୁବିଧା ଅଛି। ଆମର ଦୁଇଟି ଥିଲା, ସେଟା ଭାଙ୍ଗି ଯାଇଥିଲା। ତାପରେ ଭଙ୍ଗା ଯାଇକି ତ 5T ଦୁଇଟି ହେଇଛି, ସେଟା କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଦୁଇଟି ଶୌଚାଳୟ ଅଛି। ଆଉ ଗୋଟିଏ ମଝିରେ ଆମେ କିଛି ପଇସା ଗ୍ରାଣ୍ଟରେ ଆମେ ସେଇଟାକୁ ବନେଇଥିଲୁ, ସେଠାରେ ପିଲା ବାଳକମାନେ ଯାଉଛନ୍ତି ପରିସ୍ରା। ଆଉ ଗୋଟେ ଲାଟ୍ରିନ୍ ଅଛି, ଆଉ ଗୋଟେ ବାଳିକାମାନଙ୍କ ପାଇଁ ୟୁରିନାଲ ଅଛି।
ଲଜ୍ଜାର ବିଷୟ ପାଲଟିଛି ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। କେବେ ସୁଧୁରିବ ସ୍ଥିତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।